ପାଇଁ ଆପଣ ଆୱାର୍ଡ ପାଇଥିଲେ। ଆଚ୍ଛା, ହ୍ୟାଲୋ ଫ୍ରେଣ୍ଡସ୍, ଜୟଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆସି ନୂଆପାଟଣାରେ ପହଞ୍ଚିଛି, ଯେଉଁଟାକି ଆପଣଙ୍କର ଆମ ଜୀଉମାନଙ୍କର ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପାଇଁକି ଯେଉଁ ଅଙ୍ଗବସ୍ତ୍ର ଯାଉଛି, ତାଙ୍କର ପାର୍ଶ୍ୱଦେବତାଙ୍କର ଯେଉଁ ପୁରା ସେଟ୍ଟା ଯାଉଛି, ସେଇ ନୂଆପାଟଣାରୁ ଯାଉଛି। ଚାଲନ୍ତୁ ଆଜି ତାଙ୍କ ସାଙ୍ଗରେ କଥା ହେବା ଏବଂ କେମିତି ସେମାନଙ୍କର ଅଙ୍ଗବସ୍ତ୍ର କେମିତି ଯାଉଛି, କେମିତି ସେମାନେ ତିଆରି କରୁଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏବଂ ଦେଖିବା। ଏଇଟା ଟସର କନା କି?
ଖାଲି ବନ୍ଧା ସରିଛି, ରଙ୍ଗ ହବ ଆଉ।
ଗୀତ ଗୋବିନ୍ଦଟା ବନ୍ଧା ସରିଛି, ଟିକେ ଦେଖାନ୍ତୁ ଦେଖେଇ।
ଏଇଟା ତ ଜାଣି ହବନି ଏଥିରେ କ'ଣ।
କଥା ହେଇକି ସୁଟିଂଟା କରିବି।
ସିଏ ତାଙ୍କୁ ଆମ ଗାଁରୁ ଯାଉଛି ପାଟ।
ଏଇଟା ଜଗନ୍ନାଥଙ୍କର ଯୋଉ ଖଣ୍ଡୁଆ ପାଟ ଅଙ୍ଗବସ୍ତ୍ର। ଏଇଟା ସେଇ
ସେଟା ଏଠୁ ଆମର ଯାଉଛି।
ସେଇ ଖଣ୍ଡୁଆ ପାଟ ଇଏ ଗୀତ ଗୋବିନ୍ଦ ଲେଖା ହେଇଛି।
ଆ ଦେହରେ ଗୀତ ଗୋବିନ୍ଦ ଲେଖା ଅଛି?
ଆଜ୍ଞା।
ଆଚ୍ଛା, ଓ ଏଇ ଯୋଉ ବନ୍ଧା ଗୁଡ଼ା ବନ୍ଧା ହେଇଛି, ଏଥିରେ ଲେଖା ହେଇଛି।
ଏଥିରେ ସବୁ ଡିଜାଇନ ଯୋଉ ବନ୍ଧା ହେଇଛି ଯେତେ ଜାଗା ସବୁ, ଏଇଟା ସବୁ ଅକ୍ଷର ଗୀତ ଗୋବିନ୍ଦ ଶ୍ଲୋକ ସବୁ ଲେଖା ହେଇଛି।
ସେଟା ଯେତେବେଳେ ସେ ଡ୍ରେସଟା ଗୀତ ଗୋବିନ୍ଦ ଶ୍ଲୋକ ଲେଖା ହେଇଛି ଏଥିରେ।
ବୁଣା ହେଇକି ଶାଢ଼ୀ ହେଇକି ଯିବ।
ଏଇଟା ଯେତେବେଳେ ବୁଣା ହବ, ସେଇଟା ଜଣା ପଡ଼ିବ ଅକ୍ଷରଟା।
ଅକ୍ଷରଟା ଦେଖାଯିବ।
ମାନେ ଯେତେବେଳେ ତନ୍ତରେ ପଶିକି ବୁଣା ହବ, ସେଇଟା ଅକ୍ଷରଟା ଜଣା ପଡ଼ିବ।
କୋଉଠୁ ଆସିଛନ୍ତି?
କଟକ। ନାଁଟା କ'ଣ?
ଶରତ କୁମାର ପାତ୍ର।
ଶରତ କୁମାର ପାତ୍ର।
ଆମର ଆକ୍ଚୁଆଲି କାମ ଗୁଡ଼ା ହେଉଛି କ'ଣ କି ସବୁ ରିସର୍ଚ୍ଚ ଉପରେ।
ଓହୋ, ରିସର୍ଚ୍ଚ ମାନେ?
ମାନେ ଏଇ ଏମିତି ତ ନର୍ମାଲ ଶାଢ଼ୀ ସମସ୍ତେ କରୁଛନ୍ତି, କିନ୍ତୁ ଆମ ଜିନିଷ ଗୁଡ଼ା ସବୁ ଟିକେ ଅଲଗା ଟାଇପ୍ର। ଗୋଟେ ଗୋଟେ ଦେଖନ୍ତୁ, ଜାଣିବେ।
ହଁ, ଦେଖାଉନାହାନ୍ତି। ଏଇଟା କୋଉଠି ଦିଆ ହୁଏ?
ଏଇଟା ମୁଁ ପାଇଥିଲି ସନ୍ତ କବୀର ଆୱାର୍ଡ଼, ଗୁରୁ ଆୱାର୍ଡ଼, ଯେଉଁଟା ଏଇଟା ଭାରତ ବର୍ଷରେ 2015ରେ ଫାଷ୍ଟ ହେଇଥିଲା, ଗୋଲ୍ଡ ମେଡ଼ାଲ ମିଳିଥିଲା।
ଆପଣ ଏଇଟା ବୁଣିଥିଲେ?
ଆଜ୍ଞା।
ଆଚ୍ଛା, ଆୱାର୍ଡ଼ ପାଇଥିଲେ।
ଆଜ୍ଞା।
ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର ବୁଣା ହେଇଛି।
ଏଇଟା ସବାରି କାମ ନା?
2 ବର୍ଷ ଲାଗିଛି କାମ କରିବାକୁ।
ଏଇଗୁଟାକ?
ଆଜ୍ଞା।
ଆଚ୍ଛା।
କେତେ ସୁନ୍ଦର ଭାବରେ।
ୱେଭିଂ ତ ଏଇଟା?
ଏଇଟା ୱେଭିଂ ନା।
ଆଚ୍ଛା, ଜଣା ପଡ଼ୁନି, ଫାଇନ୍ କାମ ପୁରା।
ଆଉ ସର୍ବଭାରତୀୟ ସ୍ତରରେ ଫାଷ୍ଟ ହେବାଟା କ'ଣ ଆଉ?
ସେମିତି ନହେଲେ ହବ।
କାହାଠାରୁ ପାଇଥିଲେ?
ଏଇଟା ସେଦିନ ଆସିବା କଥା ପ୍ରାଇମ୍ ମିନିଷ୍ଟର, କିନ୍ତୁ ସ୍ମୃତି ଇରାନୀ।
ହଁ।
ପ୍ରାଇମ୍ ମିନିଷ୍ଟର ବି ଏଠି ଅଛନ୍ତି।
ସ୍ମୃତି ଇରାନୀଙ୍କ ଠାରୁ ପାଇଥିଲେ ନାଇଁ? କି ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା କୋଉଥିରେ ପଡ଼େ?
ଏଗୁଡ଼ାକ ସବୁ ଇଏ ହବ କାନ୍ଥରେ ଲାଗିବ।
Wall hanging. ଏମିତି ଶାଢ଼ୀ ବି କାମ କରୁଛନ୍ତି?
ଷ୍ଟୋନ୍ ହେଉଛି ଜଗନ୍ନାଥଙ୍କର କିଛି ଯୋଉ ଅଙ୍ଗବସ୍ତ୍ର।
ଆଚ୍ଛା, ଜଗନ୍ନାଥଙ୍କ ପାଖକୁ ଆପଣ ମାନେ ଡେଲି ଯୋଉ ପାଟ ଯାଏ, ସେଇ ଏଇଠୁ ଯାଏ ସବୁ?
ଆଉ ଏଇ ଆମର ନୂଆପାଟଣା।
ନୂଆପାଟଣା।
ସବୁ ଯେତେ
ମାନେ ସବୁଦିନ ଯୋଉ ଠାକୁର ପିନ୍ଧୁଛନ୍ତି, ସବୁ ଏଇଠି ଯାଏ?
ବିଭିନ୍ନ ପ୍ରକାରର ସବୁ।
ମାନେ କେତେ ଦିନକୁ ଥରେ ଯାଏ?
ସେମିତି ମାନେ ନାହିଁ ଆଜ୍ଞା, ମନ୍ଦିରରେ ଆକ୍ଚୁଆଲି କ'ଣ ବେଶୀ ନିଅନ୍ତି କି? ଏସବୁ ବାହାର ଭକ୍ତମାନେ ସବୁ କିଣିକି।
ଆଚ୍ଛା, ଗୋଟେ ଗୋଟେ ସେଟ୍ କେତେ ପଡ଼ୁଛି?
ତାର ଅଛି 60-70 ହଜାରଠୁ ଆରମ୍ଭ କରିକି ଲକ୍ଷେ ପର୍ଯ୍ୟନ୍ତ।
ଆଚ୍ଛା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହାଲକ୍ଷ୍ମୀ।
ଶ୍ରୀଦେବୀ, ଭୂଦେବୀ ଆଉ
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ତାପରେ?
ଶ୍ରୀଦେବୀ, ଭୂଦେବୀ ଆଉ ପତିତପାବନ। ଯୋଉ ପାର୍ଶ୍ୱ ଦେବତା ମାନେ ସମସ୍ତଙ୍କ ପାଇଁ।
ଏକାଥରେ ଯିବ, ମାନେ ସେଟ୍ଟା ପଡ଼ିବ।
ତାର ଗୋଟେ ସେଟ୍ ଅଛି। 60-65ରୁ ଆରମ୍ଭ, ଲକ୍ଷେ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ନୂଆପାଟଣା ହିଁ ଠାକୁରଙ୍କ ସେବାରେ, ମାନେ ତାଙ୍କ ଅଙ୍ଗବସ୍ତ୍ର ଠାକୁରଙ୍କର ନୂଆପାଟଣା।
ଇଏ ଆରମ୍ଭରୁ।
ଆରମ୍ଭରୁ।
ଏ ହେଉଛନ୍ତି ଆମର ଦ୍ୱିତୀୟ।
ଯୋଉ ବସ୍ତ୍ରଟା କରନ୍ତି, କେତେ ଦିନ ଖାଆନ୍ତିନି, ଆଇଁଷ ଫାଇଁଷ ଖାଆନ୍ତିନି, ନିଷ୍ଠାରେ।
ଓ, ତାକୁ ଯେତେବେଳେ କରିବେ ଆପଣ ଆଇଁଷ ଫାଇଁଷ କିଛି ଖାଇବେନି?
ଆମେ ତ ବୁଦ୍ଧିଷ୍ଟ ଆମେ।
ଜମା ଖାଆନ୍ତିନି ଆଇଁଷ? ଆଚ୍ଛା, ପିଆଜ ରସୁଣ?
ପିଆଜ ରସୁଣ ପିଲାମାନେ ସବୁ ଖାଉଛନ୍ତି ଆଜିକାଲି, କିନ୍ତୁ
ଖାଆନ୍ତିନି। ଆଚ୍ଛା, ନାଇଁ, ଆପଣ ଯେଉଁମାନେ ଠାକୁରଙ୍କ ବସ୍ତ୍ର ତିଆରି କରିବେ ଯେବେ, ସେବେ ଆଇଁଷ ଫାଇଁଷ କିଛି ଖାଇବେନି?
ଅନ୍ୟମାନେ ଯୋଉ କରୁଛନ୍ତି, ସେ ନିଷ୍ଠାରେ ରହି କରୁଛନ୍ତି।
କେତେ ଦିନ ଲାଗେ କରିବାକୁ ଠାକୁରଙ୍କ ବସ୍ତ୍ର?
ସେମିତି କ'ଣ ତାର ଡିଜାଇନ ନେଇକି ସବୁ, ତାପରେ ତାର ସବୁ ସାଇଜ ଅଛି ଅଲଗା ଅଲଗା। ସବୁଗୁଡ଼ା ଗୋଟେ ଚଉଡ଼ା ନୁହଁ କି ଗୋଟେ ଲମ୍ବା ନୁହଁ, ସବୁ ଅଲଗା ଅଲଗା ଅଛି।
ଏବେ ଚାଲନ୍ତୁ, ଯେଉଁ ମହାପ୍ରଭୁମାନଙ୍କର ଯିଏ ଅଙ୍ଗବସ୍ତ୍ର ରଖିଛନ୍ତି, ଯିଏ ବୁଣିକିରି ରଖିଛନ୍ତି ଏବଂ ଯିଏ ଡିଜାଇନ୍ ଦେଉଛନ୍ତି, ତାଙ୍କ ସାଙ୍ଗରେ ଦେଖା ହେବା, କଥା ହେବା ଏବଂ ଦେଖିବା କେଉଁ କେଉଁ ବସ୍ତ୍ର ସେମାନେ ରଖିଛନ୍ତି, ଠାକୁରଙ୍କର କେମିତି ବସ୍ତ୍ର ରଖିଛନ୍ତି, ତାଙ୍କ ସାଙ୍ଗରେ ଦେଖା ହେବା ଏବଂ କଥା ହେବା। ଆପଣ ଡିଜାଇନ୍ ଦେଉଛନ୍ତି, ମାନେ ଶାଢ଼ୀର ଡିଜାଇନ୍ ଦେଉଛନ୍ତି। ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ଚନ୍ଦ୍ର।
ସନ୍ତୋଷ କୁମାର ଚନ୍ଦ୍ର। ଡିଜାଇନଟା କେଉଁଠୁ ବାହାର କରୁଛନ୍ତି ଆପଣ, ନା ସେମିତି କିଛି ନାହିଁ, ଆପଣ ନିଜେ ନିଜେ କରୁଛନ୍ତି?
ନିଜେ ନିଜେ।
ଡିଜାଇନର।
ଆଚ୍ଛା, ଆପଣ ଫୋନ୍ଟା ଦେଖେଇବେ, କେମିତି ସବୁ ଡିଜାଇନ୍ ଅଛି ଆପଣଙ୍କର?
ଦେଖନ୍ତୁ ଏଇଟା।
ଠାକୁରଙ୍କର ଯେଉଁ ଗୀତ ଗୋବିନ୍ଦ ବସ୍ତ୍ର ଅଛି, ରାତିରେ ପିନ୍ଧନ୍ତି, ତାର ଲେଖାର ଡିଜାଇନ୍ ଏଇଟା। ଆଚ୍ଛା, ଏଗୁଡ଼ା ସବୁ ଆପଣ ଡିଜାଇନ୍ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା।
ବର୍ତ୍ତମାନ କଳାପଟ କଣ ଯିବ ଏସବୁ ପରବ।
ଏଇଟା କେତେ ପଡ଼ୁଛି?
ଏଇଟା 7000 ପଡ଼ିବ।
7000। ବ୍ଲାଉଜ୍ ପିସ୍ ଅଛି। ଆପଣଙ୍କ ନାଁଟା କ'ଣ?
ମୋର ସମୀର ରଞ୍ଜନ ଭୁଇଁ।
ସମୀର ନନ୍ଦନ?
ଭୁଇଁ।
ସମୀର ନନ୍ଦନ।
ସମୀର ରଞ୍ଜନ ଭୁଇଁ।
ଆଚ୍ଛା।
ଫ୍ୟାନଟା ବନ୍ଦ।
ଫ୍ୟାନଟା ବନ୍ଦ କର।
ଫ୍ୟାନ୍ ବନ୍ଦ କଲେ।
ଏଇଟା କ'ଣ ଲେଖା ହେଇଛି?
ଡିଜାଇନର ଇଏଟା ଦେଖେଇଲି।
ହଁ।
ସେଇଟା ହିଁ ଏଥିରେ ବୁଣା ହେଇଛି।
ଆଚ୍ଛା। ଏଇଟା ଠାକୁରଙ୍କର ଉତ୍ତରୀ। ଆମେ ଯେମିତି ନାମାବଳୀ ପକାନ୍ତି, ଏଇଟା ସେଇ ନାମାବଳୀ ନା?
ଦେଖନ୍ତୁ।
ନାମାବଳୀ।
ଏଇଟା ଡିଜାଇନ।
ହଁ।
ଏଇଟା ହେଉଛି କପଡ଼ାଟା। ଏଇଟା ଯାହା ଲେଖା ହେଇଛି, ସେଇଟା ହିଁ ବୁଣା ହେଇଛି।
ଆଚ୍ଛା, ଏଇଟା ଆଗ ଡିଜାଇନ କରା ହବ ସୂତାରେ?
ଆଗ କରାହେଇଛି। ସୂତାରେ, ପାଟରେ।
ଟାଏ ହବ, ତାପରେ ଟାଏ ହବ।
ଆଚ୍ଛା, ଏଇଟା ଓଢ଼ଣୀ ନା?
ଏକା ଏକା।
ଏକା ଏକା ସବୁ।
ଏଟା ବାରାହାତି।
ହଁ, ଏଇଟା ଓଢ଼ଣୀଟା।
ମାନେ
ଏଟା ଜଗନ୍ନାଥଙ୍କର ଓଢ଼ଣୀ।
ଉତ୍ତରୀ ଏଇଟା।
ଏଟା ଠାକୁର। ଗୋଡ଼ ବାଜିବ, ଗୋଡ଼ ବାଜିବ।
ଠାକୁରଙ୍କର ନା?
ଏଇଟା ଜଗନ୍ନାଥଙ୍କ ଉତ୍ତରୀ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଯାଉଛି ତିନିଟା ବାରାହାତି।
ଆଚ୍ଛା।
ଏଟା କଣ ବାର?
ଏ ହେଉଛି ସେଇ ଗୀତ ଗୋବିନ୍ଦ, ଯେଉଁଟାକି ଠାକୁର ରାତିରେ ପହୁଡ଼ ନୀତି ବେଳେ ପିନ୍ଧନ୍ତି। ତା ଦେହରେ ଗୀତ ଗୋବିନ୍ଦର ଶ୍ଲୋକ ଲେଖାଯାଇଥାଏ ଏବଂ ତାକୁ ଗୋଡ଼ ବାଜିବ ବୋଲି ବହୁତ ହୁସିଆରିରେ ଅଳ୍ପ ଖୋଲାଗଲା, ଭଲରେ ଦେଖା ହେଇପାରିଲା ନାହିଁ। ତେଣୁ ଠାକୁରଙ୍କ ବସ୍ତ୍ର ଗୁଡ଼ିକ ଗୋଡ଼ ବାଜିବ ବୋଲି ପୁରା ଖୋଲା ଯାଇନାହିଁ, ତେଣୁ ଅଳ୍ପ ଖୋଲାଯାଇ ଦେଖାଯାଇଛି।
ଧଳାଟା ତ ପଡ଼ିଲେ ଭଲ ଲାଗିବ।
ତାର ଆଞ୍ଚଲ ନାହିଁ ନା? ସବୁ ଏମିତି।
ଆଞ୍ଚଲ ଏଗୁଡ଼ା ସିମ୍ବଲ ବା।
ନାଇଁ, ମୁଁ କହିଲି ଏଇଟା ଆଞ୍ଚଲ। ହଁ।
ଏଇଟା ଆଞ୍ଚଲ।
ଆଚ୍ଛା, ଦି ପଟେ ଆଞ୍ଚଲ ନାହିଁ, ଗୋଟେ ପଟେ?
ଦି ପଟେ ନା?
ଦି ପଟେ ଆଞ୍ଚଲ। ଏଇଟା ଡବଲ ପସ୍ତା ହେଇଛି। ଆଚ୍ଛା, ଓହୋ ହୋ ଓହୋ ହୋ, ଏଇଟା ହାତ ପଟେ ବାହାରିବ, ପିନ୍ଧିକିରି ହାତ ପଟେ ବାହାରିବ। ଆଚ୍ଛା, ବୁଧବାର ଏଇ କଲର୍ ପିନ୍ଧନ୍ତି, ତାହେଲେ ସୋମବାର କୋଉ କଲର୍ ପିନ୍ଧନ୍ତି?
ଏଇଟା ଅଛି।
ଯେହେତୁ ଗୋଡ଼ ବାଜିବ ଠାକୁରଙ୍କ ବସ୍ତ୍ରରେ, ତେଣୁ ଧୀର ସ୍ଥିର ହେଇ ଖୋଲୁଛନ୍ତି।
ତାଙ୍କର ବିଭିନ୍ନ ମାପ ଅନୁସାରେ ମାପ ଅଛି।
ଆଚ୍ଛା, ଏ ସୋମବାର।
ବ୍ଲୁ କଲର, ହ୍ୱାଇଟ୍ରେ ବ୍ଲୁ।
ଏଇଟା ସୋମବାର ପିନ୍ଧିବେ ନାଇଁ କି? ଓହୋ।
ଆଞ୍ଚଳଟା ଏଠି।
ସବୁଥିରେ ଆଞ୍ଚଲ ସେ।
ଆଞ୍ଚଲ ସେ।
ହଁ।
ଏ କଣ ଜଗନ୍ନାଥ ଏଇଟା ପିନ୍ଧନ୍ତି, ବଳଭଦ୍ର କୋଉଟା ପିନ୍ଧନ୍ତି?
ନାଇଁ।
ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରାଙ୍କର ଏ ତିନି ଠାକୁରଙ୍କର ଏ ରହିଛି। ହଁ।
ଅଧିକା ଖୋଲିଲା ବେଳକୁ ତାକୁ
ଏଇଟା ଗୁରୁବାର ପିନ୍ଧନ୍ତି ନା? ଆଚ୍ଛା।
ସବୁ ଏଇ ଗୋଟିଏ ପ୍ରକାର କୁମ୍ଭ ଚାଲିଛି ନା?
ହଁ, ବହୁତ ସୁନ୍ଦର ହେଇଛି।
ଏଇଟା ଶନିବାର।
ଶନିବାର କଳା।
କଳା କିମ୍ବା ବାଇଗଣୀ।
ବିଭିନ୍ନ ବାର ଅନୁସାରେ ମହାପ୍ରଭୁ ପିନ୍ଧନ୍ତି ସବୁ କଲର୍ର ଶାଢ଼ୀ। ଦେଖନ୍ତୁ, ଏଇଟା ଶନିବାର ପିନ୍ଧନ୍ତି। ୟେଲୋ କଲର୍ଟା ହେଉଛି ଗୁରୁବାର ପିନ୍ଧନ୍ତି। ସୋମବାର ହେଉଛି ଅଫ୍ ହ୍ୱାଇଟ୍ କଲର୍। ସୋମବାର ଏଇ କଲର୍ଟା ପିନ୍ଧନ୍ତି। ବୁଧବାର ଏଇ କଲର୍ଟା ପିନ୍ଧନ୍ତି। ଏହି ପ୍ରକାର ଭାବରେ ସବୁ ଦିନମାନଙ୍କରେ, ସବୁ ବାରମାନଙ୍କରେ ପ୍ରଭୁ ଜୀଉମାନେ ଏଇସବୁ କଲର୍ର ଶାଢ଼ୀ। ରବିବାରର ପାଟଟି ନଥିଲା ବୋଲି ପ୍ରଭୁଙ୍କର ଆଭେଲେବୁଲ୍ ନଥିଲା, ତାଙ୍କ ପାଖରେ ଦେଖାଇ ପାରିଲେ ନାହିଁ। ତେଣୁ ରବିବାର ରେଡ଼୍ କଲର୍ର ପାଟ ପିନ୍ଧନ୍ତି। ଏଇଟା ଶୁକ୍ରବାର। ଆଚ୍ଛା, ହଁ।
ମଙ୍ଗଳବାର ସରିଯାଇଛି। ସେଇଟା ନବ ଥିବନି କିନ୍ତୁ।
ନାଇଁ, ଆଉ ସବୁ ସେଟ୍ ସବୁ ଲୋକ ଆଭେଲେବଲ୍ ଅଛି କି ଆଉ?
କ'ଣ ମଙ୍ଗଳବାର ପିନ୍ଧନ୍ତି ବାର ପାଟିଆ?
ସବୁ।
ଆଚ୍ଛା, ସେଇଟା ମଙ୍ଗଳବାର ପ୍ରଭୁ ପିନ୍ଧନ୍ତି।
ସୋମବାର ପିନ୍ଧିବେ ଧଳା। ଆଉ ସୋମବାର ବୁଧବାର ଏଠି ପଳେଇଲା, ଦିଟା ବାର ପଳେଇଲା। ଶନିବାର ପିନ୍ଧିବେ କଳା କିମ୍ବା ବାଇଗଣୀ। ଆଉ ନାଲି ପିନ୍ଧିବେ ଆମର ରବିବାର। ଆଉ ହଳଦିଆ ପିନ୍ଧିବେ ଗୁରୁବାର। ମିଶିଗଲେ, ସବୁ ବାରରେ ମିଶିଗଲା ପଟି, ତାର ହେଲା ବାର ପଟି, ହେଲା ମଙ୍ଗଳବାର ଆଉ।
ଆଚ୍ଛା, ସେଇଟା ପିନ୍ଧିବେ ଠାକୁର ମଙ୍ଗଳବାର ଦିନ। ଆଚ୍ଛା, ଆପଣଙ୍କ ପାଖରୁ ଗୋଟେ ସେଟ୍ ନେଲେ, ଠାକୁରଙ୍କୁ ଧର ପିନ୍ଧେଇବାକୁ ଚାହିଁଲେ କେତେ ଟଙ୍କା ପଡ଼ିବ?
ଆମେ ନେଇଯିବୁ 80ରୁ 85 ହଜାର ନେଇଯିବୁ, ମାନେ ସେ ଇଏ ନେଇକି।
ବୁଣାକାର ଯେ।
ନାଇଁ, ପ୍ରାଇସ୍ ନେଇକି।
ହଁ, ଆପଣଙ୍କ ଠାରୁ ଆମେ କେତେ ଟଙ୍କାରେ ଧର କିଣିବାକୁ ଚାହିଁବୁ ଗୋଟେ?
85,000।
85,000। ସେଥିରେ କେତେ ପିସ୍ ରହେ?
ଗୀତ ଗୋବିନ୍ଦ ନେଲେ 15 ପିସ୍ ରହିବ। ଆଉ ଏଇ ଦିନ ବେଳା ନେଲେ 11 ପିସ୍ ରହିବ।
ଡ୍ରେସ୍?
ହଁ, ଦିନ ବେଳା ହେଲେ 11 ଘଣ୍ଟା। ଏ ଗୀତ ଗୋବିନ୍ଦ କେବଳ ରାତିରେ ପିନ୍ଧିବେ ନା।
ଆଚ୍ଛା, ଖାଲି ଉତ୍ତରି ପକେଇବେ, ଖାଲି ଢିଲା ଡ୍ରେସ୍ ଯେଉଁ ପିନ୍ଧନ୍ତି ଆମେ ଠାକୁରଙ୍କୁ ହାଲକା କରିବା ପାଇଁକି ଯେଉଁ। ଆଚ୍ଛା।
ସବୁ ସେଟ୍ଟା।
ସେଟା।
ମାନେ ଚାରିଟା ନା ଛଅଟା?
15 ଖଣ୍ଡ।
ଗୋଟେ ଉତ୍ତରୀରେ 15 ପିସ୍। ଯେଉଁ 24 ହାତ ଦେଖେଇଲେ ଯେଉଁଟା ଆମେ ପହୁଡ଼ ନୀତି ତାକୁ କୁହନ୍ତି, ଯେଉଁଟା ଗୀତ ଗୋବିନ୍ଦ ପିନ୍ଧିବେ। ଆଚ୍ଛା, ସେଥିରେ 24 ପିସ୍ ରହିବ?
ନାଇଁ, 15 ପିସ୍ ରହିବ।
15 ପିସ୍। ଆଉ ଏଇ ଯେଉଁ ଡ୍ରେସ୍ରେ ଯେଉଁ ସବୁ
ବେଳାରେ 11 ଖଣ୍ଡ ରହିବ।
ପ୍ରଭୁ ଜୀଉମାନଙ୍କର, ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ପତିତପାବନ ଏବଂ ପାର୍ଶ୍ୱ ଦେବତାମାନଙ୍କର ଯେଉଁ 11 ପିସ୍ର ଦିନବେଳା ଡ୍ରେସ୍ ଏବଂ 15 ପିସ୍ର ଗୀତ ଗୋବିନ୍ଦ, ଯେଉଁଥିରେ ଗୀତ ଗୋବିନ୍ଦ ଲେଖାଯାଇଥାଏ, ସେଟା ହେଉଛି 15 ପିସ୍, ଯେଉଁଟା ରାତିରେ ପିନ୍ଧନ୍ତି। ସେ ସବୁ ତାଙ୍କର କହିବା କଥା ଯେ ନୂଆପାଟଣାରୁ ଆଜନ୍ମରୁ ହିଁ ଯାଏ, ଆମେ ଜାଣିଛୁ ପ୍ରଥମରୁ ଯାଏ। ସବୁ ବାରମାନଙ୍କରେ ସବୁ କଲର୍ର ଡ୍ରେସ୍ ପିନ୍ଧନ୍ତି ପ୍ରଭୁ ଜଗନ୍ନାଥ। ଯେଉଁଟା ରାତିରେ ପିନ୍ଧନ୍ତି ତାକୁ ପହୁଡ଼ ନୀତି କୁହାଯାଏ। ଗୀତ ଗୋବିନ୍ଦ ତା ଦେହରେ ଲେଖାଯାଇଥାଏ ଏବଂ 24 ହାତର ସେଇ ଗୀତ ଗୋବିନ୍ଦ, 15 ପିସ୍ର ସେଟ୍ଟି ଏବଂ ଦିନବେଳା 11 ପିସ୍ର ବସ୍ତ୍ର ତାଙ୍କ ପାଖରୁ ଯାଇଥାଏ। ସବୁଦିନ ଠାକୁର ତାକୁ ପିନ୍ଧନ୍ତି। ସବୁ ଡ୍ରେସ୍ ତାଙ୍କ ପାଖରୁ ହିଁ ନୂଆପାଟଣାରୁ ଯାଇଥାଏ। ଏମାନେ ଯେତେବେଳେ ତିଆରି କରନ୍ତି, ବହୁତ ନିଷ୍ଠାର ସହ କରନ୍ତି। ଆମିଷ ନ ଖାଇ ଗୋଡ଼ ହାତ ଧୋଇ ବସି ତିଆରି କରନ୍ତି। ଯେ ଆପଣ ତଥାପି ଆପଣ ଆମର ଓଡ଼ିଶାର କି ବାହାରର?
ଆମେ ବୟନିକା ଇଏରେ।
ଓ, ଆପଣ ଦୋକାନକୁ ଦେଇ ଦିଅନ୍ତି।
ତାଙ୍କର ଆବଶ୍ୟକ ହେଲେ ସେ ଆମଠୁ ଆସିକି ନିଅନ୍ତି। ବୟନିକା ସେଇପଟେ।
ହ୍ୟାଣ୍ଡଲୁମ୍ ବସ୍ତ୍ରାଳୟକୁ ଆପଣ ଦିଅନ୍ତି। ବୟନିକା କି ହ୍ୟାଣ୍ଡଲୁମ୍ ଦୋକାନ ଯେଉଁ ଛାଡ଼ିଦେଲେ, ଆପଣ ଆଉ ଅନ୍ୟ ଡେଲି ମାନେ ଆମର କଷ୍ଟମର ମାନେ ଅଲଗା କଷ୍ଟମର, ଘରୋଇ କଷ୍ଟମର କିଏ ନେଉଛନ୍ତି କି?
ନା, ଯୋଉ ଧର ଗାଁ ଗହଳି ଯୋଉ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ପିନ୍ଧା ଉତ୍ତରି ଖାଲି ଦରକାର କେବଳ ଜଗନ୍ନାଥ ମହାପ୍ରଭୁଙ୍କର।
ଆଉ ବାହାରୁ ଆପଣଙ୍କ ପାଖକୁ ଅର୍ଡ଼ର ଆସେ? ବାହାରୁ ମାନେ ଆମେରିକା ଫାମେରିକା ନା କେଉଁଠୁ?
ନା, ଆମେରିକା ଫାମେରିକା ଆମେ ତ ଦେଇନୁ, କହିବୁ କି?
ସେଟା ତ ଜଗନ୍ନାଥ, ଆମର ତ ଜଗନ୍ନାଥ।
ଆମଠୁ ନେଇକି ଯଦି କିଏ ଦୋକାନରୁ ନେଇଥିବ।
ଯେ ଆପଣ ବାହାରୁ ତାହେଲେ ମାନେ କେଉଁଠୁ ଅର୍ଡ଼ର ଆସେ?
ଆଉ ଓଡ଼ିଶା ବାହାରୁ ଆସେ, ବମ୍ବେ ଦିଲ୍ଲୀରୁ ବି ନେଇଛନ୍ତି ଲୋକ।
ଏଇଠୁ ଆସି ନେଇଛନ୍ତି?
ଅର୍ଡ଼ର ଦେଇକି ନେଇଛନ୍ତି। ଏବେ ଗୋଟେ ଗଲା ଠାକୁରଙ୍କର ଗୋଟେ କଣ ଭାଇଜାଗ ଗଲା, ଭାଇଜାଗ ଆମର ଯୋଉ କହନ୍ତି କଣଟା, ଭାଇଜାଗ ଯାଇଥିବେ ଏବେ।
ସେଠି ଯୋଉ ମନ୍ଦିର କରୁଛନ୍ତି ସେଇ ପାଇଁକି ନଉ। ଓଡ଼ିଶା ବାହାରୁ ଆସି ବିଭିନ୍ନ କଷ୍ଟମର ମାନେ ଯେଉଁମାନଙ୍କର ବସ୍ତ୍ର ନିଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟଜଗନ୍ନାଥ, ବାଏ ବାଏ।